ଖଣ୍ଡାରେ ହାଣି ହତ୍ୟା ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ଧର୍ମେନ୍ଦ୍ରଙ୍କ ସହିତ ଷଡ଼ଯନ୍ତ୍ରକାରୀଙ୍କ ଫଟୋକୁ ନେଇ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। କହିଲା 120 ଟାର୍ଗେଟ ପାଇଁ ଚାଲିଛି ମାଫିଆ ରାଜ। ସେପଟେ ବିଜେଡି ବିଧାୟକଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ଟଳମଳ ଆର୍ଥିକ ଅବସ୍ଥାକୁ ନେଇ ମୁହାଁମୁହିଁ ହେଲେ ବାପ ପୁଅ। ମନ୍ତ୍ରୀ ଜୟନ୍ତ ସିହ୍ନା କହିଲେ ଆଗକୁ ଫାଇଦା ଦେବ ମୋଦିଙ୍କ ପଦକ୍ଷେପ। ବାପା ଯଶୱନ୍ତ ସିହ୍ନା କହିଲେ ମୁଁ ପାଳୁଛି ମୋ ଧର୍ମ, ପୁଅ କରୁଛି ତା କାମ। ସବୁଠାରୁ ଚର୍ଚ୍ଚିତ ଚଳଚ୍ଚିତ୍ର ବାହୁବଳୀର ସୁଟିଂ ସେଟ୍ରେ କନକ ନ୍ୟୁଜ୍। କେମିତି ହୋଇଥିଲା ବ୍ଲକବଷ୍ଟର ଫିଲ୍ମର ସୁଟିଂ, ବାହୁବଳୀର ଭିତିରି କାହାଣୀ। ବିଜେପୁର ଉପନିର୍ବାଚନରେ ସରଗରମ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, ବିଜେପୁର ଦଖଲ କରିବ ବିଜେପି। ବିଜେଡି ରଖିଲା ଜବାବ, ବିଦେଶ ବୁଲୁଛନ୍ତି, ମାଟିର କଥା ଜାଣିନାହାନ୍ତି ଧର୍ମେନ୍ଦ୍ର। ଅସରାଏ ବର୍ଷା ପରେ ବଦଳିଗଲା ପୁରୀ ବଡ଼ଦାଣ୍ଡର ଚିତ୍ର। ଆଣ୍ଠୁଏ ପାଣିରେ ଭାସିଲା ଶରଧା ବାଲି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତ ହନ୍ତସନ୍ତ, ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଦଶହରାରେ କମ୍ପୁଛି ପୁରପଲ୍ଲୀ। ପୀଠେ ନବମୀ ଓ ମଣ୍ଡପରେ ମହାଅଷ୍ଟମୀ ପୂଜା। ମାଙ୍କ ଆରାଧନା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ଦୈତ୍ୟନଗରୀରେ ନିଆରା ତୋରଣ ମୁଖ୍ୟ ଆକର୍ଷଣ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। ଦିନ ଦୁଇ ପରେ ଛତ୍ରପୁରରେ ବିଜେଡି କାଉନସିଲରଙ୍କୁ ଖଣ୍ଡାରେ ହାଣି ହତ୍ୟା କରିବା ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ହତ୍ୟା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେପିର ତୁଙ୍ଗ ନେତାଙ୍କ ସହିତ ଫଟୋ ଉଠାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 120 ଆସନର ଲକ୍ଷ୍ୟ ହାସଲ କରିବା ପାଇଁ ମାଫିଆରାଜ ଚଳାଇଛି ବିଜେପି। ସେପଟେ ବିଜେପି ପାଲଟା ଆକ୍ରମଣ କରିଛି, କହିଛି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଏହି ହତ୍ୟା କରାଯାଇଛି ଏବଂ ଏହା ପଛରେ ଅଛନ୍ତି ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନ।
ବିଜେପି ତାର ଯେଉଁ ଅସମ୍ଭବ ଟାର୍ଗେଟ ନିଜେ ହିଁ ନିଜେ ଠିକ୍ କରିଛି, ବିଜେପି ମିଶନ 120, ତାକୁ ପୂରଣ କରିବା ପାଇଁ ହୀନ ଚକ୍ରାନ୍ତ ଯେଉଁ କରୁଛି, ନେତାମାନଙ୍କୁ ସିବିଆଇ ଦ୍ୱାରା ଆତଙ୍କିତ କରିବା ଏବଂ କର୍ମୀମାନଙ୍କୁ ମାଫିଆମାନଙ୍କ ଦ୍ୱାରା ଆତଙ୍କିତ କରିବା, ଇଏ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ବୋଲି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ବି ହେଉଛି।
ବିଜେଡିର ସାଂଘାତିକ ଅଭିଯୋଗ, ଭୟ ସୃଷ୍ଟି କରୁଛନ୍ତି ବିଜେପି ମାଫିଆ। ଧର୍ମେନ୍ଦ୍ର ଓ ଶାହାଙ୍କ ସହ ହତ୍ୟାକାରୀଙ୍କ ଫଟୋ। ଏହି ଫଟୋ ଆଡ଼କୁ ଇସାରା କରୁଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଗତ ମେ ମାସ 20 ତାରିଖରେ ଛତ୍ରପୁରରେ ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ ସିପିଆଇ ନେତା କୃଷ୍ଣ ନାୟକ। ଆଉ ପ୍ରାୟ 4 ମାସ ପରେ ଛତ୍ରପୁରରେ ବିଜେଡି କାଉନସିଲରକୁ ଖଣ୍ଡାରେ ହାଣି ହତ୍ୟା କରିବା ମାମଲାରେ ଉଠିଲା ଏହି ନେତାଙ୍କ ନାଁ।
ଯେ ବିଧାୟକଙ୍କ ଘରଠୁ ଯୋଉଠି ହତ୍ୟା ହେଲା ସେ ଜାଗା ପର୍ଯ୍ୟନ୍ତ ଚାରୋଟି ସରକାରୀ ବିଲ୍ଡିଂ ଅଛି, ଯୋଉ ବିଲ୍ଡିଂରେ ସବୁ ସିସିଟିଭି କ୍ୟାମେରା ଲାଗିଛି। ଆପଣ ତାକୁ ପରୀକ୍ଷା କରିକି ପୋଲିସ ଦେଖନ୍ତୁ ଯେ ଯୋଉମାନେ ହତ୍ୟା କରିଛନ୍ତି ସେମାନେ କୋଉଠୁ ବାହାରିକି ଆସିଲେ, ବିଧାୟକ ଘରଠୁ କେତେବେଳେ ବାହାରିକି ଆସିଲେ, କେତେ ସମୟରେ ପହଞ୍ଚିଲେ। ଆକୁ ଯଦି ଦେଖିବେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏସ୍ପି ବିଧାୟକଙ୍କୁ ଖସେଇ ଦେବା ପାଇଁ ଗୋଟିଏ ନୂଆ ନାଁ ବିଜେପିର ନେଇକି ଯୋଡୁ।
ଦିନ ଦ୍ୱିପହରରେ ଛତ୍ରପୁରରେ ଖଣ୍ଡାରେ ହାଣି ବିଜେଡି କାଉନସିଲରକୁ ହତ୍ୟା ଘଟଣାରେ ଏବେ ଲାଗିଛି ରାଜନୀତିର ରଙ୍ଗ। ବିଜେପି ଆଡ଼କୁ ଆଙ୍ଗୁଳି ଉଠାଇଛି ବିଜେଡି, ସେପଟେ ପାଲଟା ଅଭିଯୋଗ ଆଣିଛି ବିଜେପି।
ସେପ୍ଟେମ୍ବର 16, 2017, ସ୍ଥାନ ଛତ୍ରପୁର। ଦିନ ଦୁଇ ପ୍ରହରରେ ଖଣ୍ଡାରେ ହାଣି ବିଜେଡି କାଉନସିଲରକୁ ହତ୍ୟା କରାଗଲା। ବିହାର ଓ ଝାଡ଼ଖଣ୍ଡ ଭଳି ସମସ୍ତଙ୍କ ଆଗରେ ଘଟିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ସତେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଚାଲିଗଲା। ଆଉ ଏହି ହତ୍ୟାକାଣ୍ଡ ସହ ଯୋଡ଼ି ହୋଇଗଲା ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ନାଁ।
ଗଞ୍ଜାମରେ ଯେଉଁ ମୋ ବୁଥ ମଜବୁତ ଏ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି ହତ୍ୟାକାଣ୍ଡରେ ଏବଂ ହତ୍ୟା କରିଛନ୍ତି ତାଙ୍କୁ ଆଣିକିରି ଯୋଗଦାନ କରେଇଲେ। ତାଙ୍କ ସାଙ୍ଗରେ ହାତକୁ ହାତ ଧରି କେନ୍ଦ୍ରମନ୍ତ୍ରୀ ଫଟୋ ଉଠେଇଛନ୍ତି ଏବଂ ଅମିତ ଶାହାଙ୍କ ସାଙ୍ଗରେ ମଧ୍ୟ ସେ ଫଟୋ ଉଠେଇଛନ୍ତି ଏବଂ ମୋ ବୁଥ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ସଫଳ କରିବା ପାଇଁକି ସିଏ ଚେଷ୍ଟା କରି ତାଙ୍କୁ ମିଶେଇଛନ୍ତି ସେଥିରେ।
ଅସଲ ଉଦ୍ଦେଶ୍ୟରୁ ପୋଲିସ ନିଜର ଦଳକୁ ବଞ୍ଚେଇବା ପାଇଁ କିଛି ଦିନ ତଳେ ତାଙ୍କ ଦଳର ଭୁବନେଶ୍ୱରରୁ ପର୍ଯ୍ୟବେକ୍ଷକ ଯାଇଥିଲେ ଝଗଡ଼ା ତୁଟିବା ପାଇଁ, ଝଗଡ଼ା ତୁଟି ପାରିଲାନି, ଯାହା କାରଣରୁ ହତ୍ୟାକାଣ୍ଡ ହେଲା, ନିଜ ଦଳ ଭିତରେ କନ୍ଦଳ। ତାକୁ ପୁଲିସ ତ ହଉଛି ବିଜୁ ଜନତା ଦଳର ସଭାପତି, ସାଧାରଣ ସମ୍ପାଦକ, ସେ ସେଇପାଇଁ କରୁଛି କାମ। ବିଲକୁଲ କୌଣସି ଭୂମିକା ନାହିଁ। ତଦନ୍ତ କରନ୍ତୁ, ଜଣାପଡ଼ିବ ଏଥିରେ କାହିଁକି ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ଯେହେତୁ ତାଙ୍କର ଆଗରୁ ତାଙ୍କ ସାଥିରେ ଝଗଡ଼ା ଚାଲୁଥିଲା, ଯାହା ଛତ୍ରପୁରବାସୀ ଜାଣନ୍ତି, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶିତ ହେଇଛି।
ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ହତ୍ୟାକାଣ୍ଡ ପଛର ମାଷ୍ଟରମାଇଣ୍ଡ ଏବେ ବି ଫେରାର। ହୁଏତ ଏହି ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ଓଡ଼ିଶା ରାଜନୀତିର ଏକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସିବ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପୋଲିସ ଡିଜି କହିଛନ୍ତି ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରାଯାଇଛି ଏବଂ ସେ ଖୁବ୍ ଶୀଘ୍ର ଧରାପଡ଼ିବ।
ପ୍ରାୟ 12 ଲୋକଙ୍କୁ ଅଲରେଡ଼ି ଗିରଫ କରାଯାଇଛି। ସେଥିରେ କନ୍ସପିରେସି ନିଶ୍ଚିତ ରୂପରେ ବାହାରିଛି। ସେ କନ୍ସପିରେସି ବିଷୟରେ ବର୍ତ୍ତମାନ ପୁଲିସର ଖୋଳତାଡ଼ ଚାଲିଛି। ଏହି କନ୍ସପିରେସି ପଛରେ କିଏ ଅଛନ୍ତି ତାର ବହୁତ ଲୋକ ନାଁ ମଧ୍ୟ ଅଲରେଡ଼ି ପୁଲିସ ପାଖରେ ଅଛି।
ଭାରତୀୟ ଅର୍ଥନୀତିରେ ଟଳମଳ ଅବସ୍ଥା ପାଇଁ ମୁହାଁମୁହିଁ ହୋଇଛନ୍ତି ବାପା ଓ ପୁଅ। ଗତକାଲି ଏକ ଦୈନିକ ଇଂରାଜୀ ଖବରକାଗଜରେ ସ୍ତମ୍ଭ ଲେଖି ବାପା ଯଶୱନ୍ତ ସିହ୍ନା ଆର୍ଥିକ ଅବସ୍ଥା ପାଇଁ ମୋଦି ସରକାର ଏବଂ ଅରୁଣ ଜେଟଲୀଙ୍କୁ ଦାୟୀ କରିବା ପରେ ଆଜି ପୁଅ ତଥା କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନା ଏହାକୁ କାଉଣ୍ଟର କରିଛନ୍ତି। ସେ ମଧ୍ୟ ଆଜି ଦୈନିକ ଇଂରାଜୀ ଖବରକାଗଜରେ ଏକ ଲେଖା ଲେଖିଛନ୍ତି, ଯେଉଁଥିରେ ବାପା ଯଶୱନ୍ତଙ୍କ ନାଁ ନ ନେଇ ତାଙ୍କ ଲେଖାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି।
ଯଶବନ୍ତ କହିଥିଲେ, ଅର୍ଥମନ୍ତ୍ରୀ ଜେଟଲୀ ଭାରତୀୟ ଅର୍ଥନୀତିକୁ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି। 2 ଦଶନ୍ଧି ଭିତରେ ପୁଞ୍ଜିନିବେଶ ଏଭଳି ସ୍ଥିତିରେ ପହଞ୍ଚି ନଥିଲା। ଏହାର ଉତ୍ତର ଦେଇ ଜୟନ୍ତ କହିଛନ୍ତି, ଢାଞ୍ଚାଗତ ସଂସ୍କାର କରି ସରକାର ଏକ ବଡ଼ ମଜବୁତ ଅର୍ଥବ୍ୟବସ୍ଥା ତିଆରି କରୁଛନ୍ତି। ଏହା ଆଗକୁ ନ୍ୟୁ ଇଣ୍ଡିଆ ପାଇଁ ଲାଭଦାୟକ ହେବ। ଏଫଡିଆଇରେ ବୃଦ୍ଧି ହେଉଛି। ଯଶବନ୍ତ କହିଥିଲେ, ବିମୁଦ୍ରାକରଣ ହେଉଛି ଅପୂରଣୀୟ ଆର୍ଥିକ ବିପତ୍ତି। ନୋଟବନ୍ଦୀ ପରେ ଜିଏସଟି ଅତି ତରବରିଆ ଭାବେ ଲାଗୁ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକ କାମ ହରାଇଛନ୍ତି। କୃଷି କ୍ଷେତ୍ର ସଙ୍କଟ ଭିତର ଦେଇ ଗତି କରୁଛି। ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ପୁଅ ଜୟନ୍ତଙ୍କ ମତ କିନ୍ତୁ ଅଲଗା। ସେ କହିଛନ୍ତି, ଜିଏସଟି, ବିମୁଦ୍ରାକରଣ ଓ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଗେମ୍ ଚେଞ୍ଜିଂ ପାଇଁ ଉଦ୍ୟମ। ଏହାର ଆଉ ଏକ ପ୍ରଭାବ ଦୀର୍ଘକାଳୀନ ହେବ। ନୂଆ ଅର୍ଥନୀତି ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଯଶବନ୍ତ କହିଥିଲେ, ସରକାର ନୂଆ ପଦ୍ଧତି ଅନୁଯାୟୀ ଅଭିବୃଦ୍ଧି ହାର 5.7କୁ କମି ଆସିଥିବା କଥା କହୁଛନ୍ତି। ବାସ୍ତବରେ ତାହା 3.7% କିମ୍ବା ତାହାଠାରୁ କମ୍। ହେଲେ ଜୟନ୍ତ କହିଛନ୍ତି, ଅଭିବୃଦ୍ଧି ଗୋଟିଏ ଦୁଇଟି କ୍ୱାର୍ଟର ପରେ ପୁଣି ବୃଦ୍ଧି ପାଇବ। ନ୍ୟୁ ଇଣ୍ଡିଆ ପାଇଁ ସରକାର ରେଳବାଇ, ଗ୍ରାମୀଣ ଭାରତରେ ବିଜୁଳି, ଜାତୀୟ ରାଜପଥ ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଫଳରେ ବିକାଶ ତ୍ୱରାନ୍ୱିତ ହେବ। ପୁଅ ଜୟନ୍ତ ସିହ୍ନା ବାପାଙ୍କ ଅର୍ଥନୀତିର ଅଙ୍କକଷାକୁ ଭୁଲ କହିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯଶବନ୍ତ ସିହ୍ନା। ସେ କହିଛନ୍ତି, ଭାରତୀୟ ଅର୍ଥନୀତି ବାଟବଣା ହୋଇଛି। ତାଙ୍କ ମତରେ ଅଟଳ ରହିଛନ୍ତି। ଜୟନ୍ତଙ୍କ ଲେଖା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ଜୟନ୍ତଙ୍କ ଲେଖା ପିଆଇବି ପ୍ରେସ୍ ରିଲିଜ ଭଳି। ପ୍ରଶାସନିକ ପରିବର୍ତ୍ତନକୁ ଅର୍ଥନୀତିର ଢାଞ୍ଚାଗତ ସଂସ୍କାର ବୋଲି କୁହାଯାଇପାରିବନି। ସେପଟେ ଯଶବନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରି ବିଜେପି କହିଛି, ଏହା ତାଙ୍କର ହତାଶା ଭାବର ପରିପ୍ରକାଶ।
ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, ତାଙ୍କ ରାଜନୈତିକ ହତାଶ ଭାବ କାରଣରୁ ସେ ଏକଥାକୁ ମନ୍ତବ୍ୟ ଦେଇଛନ୍ତି ବୋଲି ତାଙ୍କର ବନ୍ଧୁମାନେ ବି କହିଲେଣି, ତାଙ୍କ ସାଙ୍ଗରେ ଜଣେ କ୍ଲୋଜ୍ ଆସୋସିଏଟ୍ ସେମାନଙ୍କର, ସେମାନେ ବି କଥା କହିଲେଣି। ଭାରତୀୟ ଅର୍ଥନୀତି ଏକ ହାତୀ ସଦୃଶ୍ୟ, ହାତୀ ଅଳ୍ପ ଚାଲିଲେ ବି ବହୁତ ଲୋକଙ୍କୁ ଆରମ୍ଭରେ ଜଣାପଡ଼େନି, କିନ୍ତୁ ଏ ହାତୀର ଚାଲ ବହୁତ ଫାଇଦା ଦେବ।
ଭାରତୀୟ ଅର୍ଥନୀତି ତଳକୁ ଖସିଯିବା ପରିପ୍ରେକ୍ଷୀରେ ଯଶବନ୍ତ ସିହ୍ନାଙ୍କ ଆର୍ଟିକଲ ଏବଂ ଏହାପରେ ତାଙ୍କ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ପ୍ରତିକ୍ରିୟା ବେଶ୍ ସରଗରମ କରିଛି ବିଜେପିର ଭିତିରି ରାଜନୀତିକୁ। ଆଉ ଏହା ବିରୋଧୀ ଦଳକୁ ମଧ୍ୟ ସମାଲୋଚନା କରିବାକୁ ସୁଯୋଗ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ବିଜେପିକୁ ନେଇ ରାଜନୀତି ବେଶ୍ ସରଗରମ।
ଦିବଂଗତ ନେତା ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁଙ୍କୁ ନବୀନ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ବିଜେପି ତିଆରି କରିଛି କାଉଣ୍ଟର ଷ୍ଟ୍ରାଟେଜି। ଅକ୍ଟୋବର ପ୍ରଥମ ସପ୍ତାହରେ ଦଳ ବିଜେପୁରରେ କରିବ ମିଶ୍ରଣ ପର୍ବ, ଯେଉଁଥିରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଦଳରେ ମିଶିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି ଦଖଲକୁ ଆସିବ ବିଜେପୁର।
ବିଜେପୁର ପାଇଁ ବିଜେପିର ଚାଲ, ଅଶୋକ ମିଶିବେ, ଟିକେଟ ପାଇବେ। ଧର୍ମେନ୍ଦ୍ର କହିଲେ ଆମେ ଜିତିବୁ ବିଜେପୁର। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନି, ହେଲେ ପାଣିପାଗ କିନ୍ତୁ ସରଗରମ। ଉପନିର୍ବାଚନରେ ବାଜି ମାରି ନିଜ ଦବଦବା ଜାହିର କରିବାକୁ ସମସ୍ତେ ତୟାର।
ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରି ପାଦଟିଏ ଆଗରେ ଥିବାବେଳେ ଏବେ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ବିଜେପି।
ଅକ୍ଟୋବର ପ୍ରଥମ ସପ୍ତାହରେ ଦଳ ବିଜେପୁରରେ କରିବ ମିଶ୍ରଣ ପର୍ବ। ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଦଳରେ ମିଶିବେ ଆଉ ଅନୁମାନ କରାଯାଉଛି ଅଶୋକକୁ ହିଁ ଦଳ ନିର୍ବାଚନରେ ପ୍ରାର୍ଥୀ କରିବ। ଏନେଇ କେହି ସ୍ପଷ୍ଟ କରିନଥିଲେ ବି ଧର୍ମେନ୍ଦ୍ର କହିଛନ୍ତି ଆମ ଦଖଲକୁ ଆସିବ ବିଜେପୁର।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ।
ସେପଟେ ଅନୁକମ୍ପା ଭୋଟ ସହ ନବୀନଙ୍କ ଭାବମୂର୍ତ୍ତିକୁ ଧରି ବିଜେଡି ଓହ୍ଲାଇବ ନିର୍ବାଚନୀ ମଇଦାନକୁ। ହେଲେ ଦଳ ପାଇଁ ଆହ୍ୱାନ ହୋଇଛି ଅସନ୍ତୁଷ୍ଟଙ୍କ ମନୋଭାବ। ଏହାକୁ ପ୍ରଶମିତ କରିବାକୁ ଦଳ ଅଣ୍ଟା ଭିଡ଼ିଛି।
ବରଗଡ଼ ପର୍ଯ୍ୟବେକ୍ଷକ ଜିଲ୍ଲାରେ ଡେରା ପକାଇଛନ୍ତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନାଇବାକୁ ରୀତିମତ ଉଦ୍ୟମ ଚାଲିଛି। ଆଉ ଏହାରି ଭିତରେ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛି ଶାସକ ଦଳ।
ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଥିବା ଭୋଟକୁ ନିଜ ସପକ୍ଷକୁ ନେବାକୁ ଆରମ୍ଭ କରିସାରିଛି ଉଦ୍ୟମ।
ଜମିନ ହକିକତ ଯାହାକୁ ହିନ୍ଦୀରେ କୁହାଯାଏ, ବାସ୍ତବ ମାଟିର ସ୍ଥିତି କ'ଣ ଅଛି ଟିକେ ଧର୍ମେନ୍ଦ୍ର ବାବୁ ବିଦେଶ ବିଦେଶ ବହୁତ ସମୟ ବୁଲୁଥିଲେ, ଆସିକି ଦେଖିଲା ପରେ ବକ୍ତବ୍ୟ ଦେଲେ ଭଲ ହେଇଥାନ୍ତା।
ବିଜେପୁର ଘୋଷଣା ହେଇନି, ତା ଆଗରୁ ଏତେ ଓଭର କନଫିଡେନ୍ସ ହେବାର କୌଣସି ଆବଶ୍ୟକତା ନାହିଁ। ସମୟ ଆସିଲେ ନିଶ୍ଚିତ ଭାବରେ ଜାଣିପାରିବେ ବିଜୁ ଜନତା ଦଳ ହିଁ ପ୍ରାର୍ଥୀ ସେଠି ବିଜୟ ଲାଭ କରିବେ।
ଉପନିର୍ବାଚନ ଏବେ ପ୍ରତି ରାଜନୈତିକ ଦଳଙ୍କ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି। କଂଗ୍ରେସର ଗଡ଼ ଥିଲା ବିଜେପୁର, ହେଲେ ଦଳ ଏଠି ଏବେ ବ୍ୟାକଫୁଟ୍ରେ। ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ଗଠନ କଲା ଓ ମିଶନ 120କୁ ନେଇ ଆଗକୁ ବଢ଼ିଲା। ଏହାରି ଭିତରେ ଶାସକ ଦଳ ବିରୋଧରେ ବାତାବରଣ ନାହିଁ ତାହା ପ୍ରମାଣିତ କରିବାର ଅବସର ଆସିଛି ବିଜୁ ଜନତା ଦଳ ପାଇଁ, ଯାହା ଦଳର ନେତୃତ୍ୱ ଆଉ ଆଗାମୀ ଦିନର ଦିଶା ନିର୍ଦ୍ଧାରଣ କରିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପିତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓ ସଂଗଠନ କେନ୍ଦ୍ରୀୟ କମିଟିରେ ନେତୃତ୍ୱ ପରିବର୍ତ୍ତନ ପରେ ସଜାଗ ହୋଇଉଠିଛି ବିଏସ୍ଏଫ୍। ମାଓ ଅଧ୍ୟୁଷିତ ଛତିଶଗଡ଼ ଏବଂ ଓଡ଼ିଶା ପାଇଁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ଛତିଶଗଡ଼ ଏବଂ ଆନ୍ଧ୍ର ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ଲକ୍ଷ୍ୟ ରଖିଛି ବିଏସ୍ଏଫ୍। ସୀମାରେ ମାଓ ହିଂସାକୁ ମୁକାବିଲା ପାଇଁ ଖୁବ୍ ଶୀଘ୍ର ବିଶାଖାପାଟଣାରେ ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶା ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହେବ ବୋଲି କହିଛନ୍ତି ବିଏସ୍ଏଫ୍ର ଅତିରିକ୍ତ ଡିଜି।
Major challenge basically the area, the security gaps that we are having at the border of Chhattisgarh and Andhra, like in the cutoff area, our movement is a main challenge that we want to make more inroads in the cutoff area to do the operations. Then at the Chhattisgarh border, the Tulsi Dongri area, there also there are security gaps and we want to move further ahead into Tulsi Dongri area. Recently, we had the joint training of SOG, Cobra, BSF and Odisha Police, and accordingly we are planning the operation in those particular area. We are also planning to move in the newer COB, new COB, where there are security gaps, and we want to fill in those security gaps so that we can take on the Naxal challenges of that particular area.
ଏପଟେ ମାଓବାଦୀ ଲୁଚାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। କିସିଣ୍ଡା ଡାଙ୍ଗଟେକା ସଂରକ୍ଷିତ ଜଙ୍ଗଲରୁ ଏହି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ରାଇଫଲ, ହ୍ୟାଣ୍ଡ ଗ୍ରେନେଡ୍, 484 ରାଉଣ୍ଡ ଗୁଳି ଏବଂ ଦୁଇଟି ଟିଫିନ୍ ବୋମା। ରାଉରକେଲା ସମ୍ବଲପୁର ପୋଲିସର ମିଳିତ ଚଢ଼ାଉ ବେଳେ ଏହି ସବୁ ସାମଗ୍ରୀକୁ ଜବତ କରାଯାଇଛି। ମାଓବାଦୀ ଲୁଚାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। 484 ରାଉଣ୍ଡ ଗୁଳି ଏବଂ ତା ସହିତ ଦୁଇଟି ଟିଫିନ୍ ବୋମା ଜବତ କରାଯାଇଛି। ସମ୍ବଲପୁର ରାଉରକେଲା ପୋଲିସର ମିଳିତ ଚଢ଼ାଉରେ ଏସବୁ ସାମଗ୍ରୀକୁ ଜବତ କରାଯାଇଛି। ଏନେଇ ଏସ୍ପି ସଞ୍ଜୀବ ଅରୋରା ତାଙ୍କର ସୂଚନା ରଖିଛନ୍ତି। ସମ୍ବଲପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅସରାଏ ବର୍ଷାରେ ବେହାଲ ଶ୍ରୀକ୍ଷେତ୍ର।
ବଡ଼ଦାଣ୍ଡ ସୃଷ୍ଟି କରିଛି ଜଳାଶୟର ଭ୍ରମ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏ ପାଣି। ଆଣ୍ଠୁଏ ଆଣ୍ଠୁଏ ନାଳ ପାଣିରେ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଦଶହରା ପାଇଁ ପୂଜା ଛୁଟି ଚାଲିଥିବାରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ପର୍ଯ୍ୟଟକ ପୁରୀକୁ ଆସିଛନ୍ତି। ସେଭଳି ପାଗ ଅନୁକୂଳ ଥିବାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସି ଏଠି ରୁଣ୍ଡ ହୋଇଛନ୍ତି। କିନ୍ତୁ ବର୍ଷା ସାଜିଛି ବାଧକ। ରାସ୍ତାର ଏଭଳି ଅବସ୍ଥା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ବିଶେଷ କରି ପୁରୀ ସହରରେ ଡ୍ରେନେଜ ମାଧ୍ୟମରେ ପାଣି ନିଷ୍କାସନକୁ ନେଇ ବିଭିନ୍ନ ଯୋଜନା କରାଯାଉଥିଲେ ବି ଏହା ଫେଲ୍ ମାରିଥିବାର ଏଭଳି ଅବସ୍ଥା ଦେଖିବାକୁ ମିଳିଛି ବୋଲି ବେଶ୍ ଚର୍ଚ୍ଚା ହେଉଛି। ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।